କୋରାପୁଟ ଗସ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୋରାପୁଟକୁ ଟ୍ରେନରେ ଯାତ୍ରା ଅତି ଆନନ୍ଦଦାୟକ। ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟ ଅତି ମନଲୋଭା। ପ୍ରାକୃତିକ ପରିବେଶକୁ ଅଧିକ ସୁରକ୍ଷିତ ଓ ସୌନ୍ଦର୍ଯ୍ୟକରଣ କରି ପର୍ଯ୍ୟଟନ ବିକାଶ ପାଇଁ କେନ୍ଦ୍ର ସରକାର ପଦକ୍ଷେପ ନେବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ସେହିଭଳି କୋରାପୁଟ ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଭିତ୍ତିଭୂମିର ବିକାଶ କରିବା ସହ ଖାଲି ପଡ଼ିଥିବା ପଦବୀଗୁଡ଼ିକୁ ପୂରଣ କରାଯିବ ବୋଲି କହିଛନ୍ତି। ହୀରାଖଣ୍ଡ ଏକ୍ସପ୍ରେସ୍ ଟ୍ରେନ୍ ଯୋଗେ କୋରାପୁଟରେ ପହଞ୍ଚିବା ପରେ କୋରାପୁଟ ରେଳ ଷ୍ଟେସନରେ ବିଜେପି ଦଳ ପକ୍ଷରୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଆଦିବାସୀ ନୃତ୍ୟ ଓ ବାଜା ବାଣରେ ସ୍ୱାଗତ କରିଥିଲେ ଦଳୀୟ କର୍ମୀ। ରେଳ ବିଭାଗ ଓ ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ମଧ୍ୟ ସ୍ୱାଗତ କରାଯାଇଥିଲା। କୋରାପୁଟରୁ ନବରଙ୍ଗପୁର ଜିଲ୍ଲା ଗସ୍ତରେ ଯାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନବରଙ୍ଗପୁର କଲେଜର ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଯୋଗଦେବେ। ସନ୍ଧ୍ୟାରେ କୋରାପୁଟ ଫେରି କୋରାପୁଟ ଆରକୁ ଦେଇ ବିଶାଖାପାଟଣା ଗସ୍ତ କରିବେ।
କୋରାପୁଟ ସେଣ୍ଟ୍ରାଲ ୟୁନିଭର୍ସିଟି ହେବା ପରଠୁ ଯେଉଁ ଢଙ୍ଗରେ ଏଇଟା ବିକଶିତ ହେବା କଥା ହେଇପାରିନି, ମୁଁ ୟାକୁ ସ୍ୱୀକାର କରୁଛି। ଏଇଟା ମୂଳ ସମସ୍ୟା ଥିଲା, ଏଠି ଜଣେ ଭଲ ଭିସି ସ୍ଥାୟୀ ଭାବେ ରହିବା ଦରକାର ଥିଲା। ଏବେ ଜଣେ ଓଡ଼ିଆ ଲୋକଙ୍କୁ ଗୋଟେ ଭଲ ୟୁନିଭର୍ସିଟିରୁ ଆଣିକି ଏଠି ଭିସି କରାଯାଇଛି। ଶାନ୍ତିନିକେତନରେ ଓଡ଼ିଆ ବିଭାଗରେ ପ୍ରାଧ୍ୟାପକ ଥିବା, ପ୍ରଫେସର ଥିବା ମାନ୍ୟବର ଶତପଥୀ ଏଠି ଏବେ ନୂଆ ଭିସି ଦାୟିତ୍ୱ ନେଇଛନ୍ତି। ତାଙ୍କୁ ମୁଁ ଏ ଭିତରେ ଦିଲ୍ଲୀରେ ଡାକିକି ପରାମର୍ଶ ଦେଇଛି ଯେ ଲମ୍ବା ସମୟରେ ଯେଉଁ ପେଣ୍ଡିଂ କାମ ସବୁ ଅଛି, ବିଶେଷ କରିକି ଶିକ୍ଷକ ନିଯୁକ୍ତି, ନୂଆ କୋର୍ସ ଖୋଲିବା ତଥା ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବା, ଏଗୁଡ଼ିକୁ ଅଗ୍ରାଧିକାର ଭିତ୍ତିରେ ଆମ କାମ ଆରମ୍ଭ କରାଯିବ। ମୁଁ ଖୁବ୍ ଶୀଘ୍ର କୋରାପୁଟ ଆଉଥରେ ଆସିବି ଆଉ ସେଣ୍ଟ୍ରାଲ ୟୁନିଭର୍ସିଟି ପାଇଁ ଆସିବି। ସେଠି ପ୍ରତ୍ୟକ୍ଷ ବସିକି, କରୋନା ବି ଗୋଟିଏ ବାଧକ ଥିଲା। ଏଇଠି ୟାର ଯେଉଁ ପୂର୍ବ ଭିସି ଥିଲେ, ଜଣେ ଭଲ ଲୋକ ଭିସି ଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କର କରୋନାରେ ସ୍ୱର୍ଗବାସ ହେଇଗଲା। ତେଣୁ ଗୁଡ଼ିଏ ଏ ପ୍ରକାର ନୈସର୍ଗିକ ଅବ୍ୟବସ୍ଥା କାରଣରୁ କୋରାପୁଟ ବିଶ୍ୱବିଦ୍ୟାଳୟ ପ୍ରଗତି ହେଇପାରିନି, କିନ୍ତୁ ୟାକୁ ଏବେ ଯୁଦ୍ଧକାଳୀନ ଭିତ୍ତିରେ ଆଗକୁ ନେବା।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।